କହିବାକୁ ଗଲେ ମୋତେ ରୋଷେଇବାସ କରିବାକୁ ଜମା ଭଲ ଲାଗେନି, ଘର କାମ କରିବାକୁ ହିଁ ମୋତେ ଭଲ ଲାଗେନି। କିନ୍ତୁ ମୋ ମାମାଠୁ ସବୁବେଳେ ମୁଁ ସୋଦା ଶୁଣେ, ହେ ଏଇଟା କରୁନୁ, ସେଟା କରୁନୁ।
ଅଭିପ୍ସା, ଓଡ଼ିଶୀ ଡ୍ୟାନ୍ସ କରିବା ସହିତ ଆପଣ ଜଗନ୍ନାଥଙ୍କ ଭଜନ, ଯେଉଁଟାକି ସମସ୍ତେ ସକାଳେ ପ୍ରାର୍ଥନାରେ ହେଉ କି ଯାହା ବି ହେଉ ଦେଖନ୍ତି ଆପଣଙ୍କ ମୁହଁ, ତ କେମିତି ଭାବିଲେ କି ମୁଁ ଆକ୍ଟିଂ ମଧ୍ୟ ଆ ସହିତ କରିବି?
ଆକ୍ଟିଂ କରିବାକୁ ତ ଇଚ୍ଛା ଥିଲା, କିନ୍ତୁ ମୁଁ ସୁଯୋଗ ଖୋଜୁଥିଲି କି ମାନେ ମୋତେ ଭଜନ କରିବାକୁ ବେଶୀ ଭଲ ଲାଗେ। ଯେହେତୁ ଓଡ଼ିଶୀ ଆପଣ ଜାଣିପାରୁଥିବେ କ୍ଲାସିକ୍, ଯେହେତୁ ଆମକୁ ଜଗନ୍ନାଥ ଆଉ ଆମେ ଓଡ଼ିଆ ମାନେ ଜଗନ୍ନାଥ ପ୍ରେମୀ ବେଶୀ ହେଇଥାଉ, ତ ମୁଁ ସୁଯୋଗ ଖୋଜୁଥିଲି କେମିତି ଭଜନ କରିବି। ଯାହା ହଉ ଭଗବାନ ପଠେଇଲା ଭଳିଆ ମୋତେ ଯିଏ ସ୍କୋପ୍ ଆଣିଥିଲେ ପ୍ରାର୍ଥନା ଚ୍ୟାନେଲରେ ରାଜନାରାୟଣ ପଣ୍ଡା ସାର୍, ଯିଏ ରାଜ ସାର୍, ସିଏ ମୋତେ ଫାର୍ଷ୍ଟ କହିଥିଲେ କି ଆଉ ତୁ ଭଜନ କରିବୁ? ମୁଁ କହିଲି ସାର୍ ଆଉ ପଚାରନ୍ତୁନି, କେବେ କରିବି କୁହନ୍ତୁ। ତ ତାଙ୍କରି ତତ୍ତ୍ୱାବଧାନ ବା ତାଙ୍କରି ଗାଇଡ଼ାନ୍ସରେ ମୁଁ ଏଇ ଭଜନ ଲାଇନ୍ରେ ଏଣ୍ଟ୍ରି କଲି, ଯେଉଁଟାକି ଏବେ ବି ଆମର କଣ୍ଟିନ୍ୟୁ ଚାଲିଛି। ମୁଁ ଏଇ ସ୍କ୍ରିନ୍ ମାଧ୍ୟମରେ ମୁଁ ମୋ ପ୍ୟାରେଣ୍ଟସ୍ ଏବଂ ରାଜ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ମୋତେ ଜଗନ୍ନାଥଙ୍କ ଭଜନ, ପାଖାପାଖି ମୁଁ 60-70 ଭଜନ ଅଲରେଡ଼ି କରିସାରିଲିଣି ଜଗନ୍ନାଥଙ୍କର। ତ ଜଗନ୍ନାଥଙ୍କ ଭଜନ କଲାବେଳେ ଯେଉଁ ଖୁସିଟା ମିଳେ ମୁଁ ଏକ୍ସପ୍ରେସ୍ କରିପାରୁନି, କିନ୍ତୁ ଭଗବାନ ଯାହା ହଉ ମୋତେ ଏତିକି ଆଶୀର୍ବାଦ ଦେଇଥାନ୍ତୁ, ମୁଁ ତାଙ୍କରି ଭଜନ ହିଁ କରୁଥାଏ। ଆଉ ମୋ ଗୁରୁ ଡକ୍ଟର ପୀତାମ୍ବର ବିଶ୍ୱାଳ, ଗୁରୁ ଅମୃତା ପାରସାଣୀ, ସେମାନଙ୍କୁ ବି ଧନ୍ୟବାଦ ଦେବି ଯେ ସେମାନେ ମୋତେ କାବିଲ କରିଛନ୍ତି, ସେଥିପାଇଁ ମୁଁ ଆଜି ଏତେ ସାରା ଆଚିଭମେଣ୍ଟ କରିପାରୁଛି।
ନିହାତି ବହୁତ ମୂଲ୍ୟବାନ କଥା କହିଲେ। ଏମିତି ସୁଯୋଗ ତ ମିଳିଲେ ସମସ୍ତେ ଆଗକୁ ବଢ଼ିବେ, ସନ୍ଦେହ ନାହିଁ। କିନ୍ତୁ ଆପଣ କେବେ ଭାବିଛନ୍ତି କି ବହୁତ ସାରା ଡାନ୍ସ ଫର୍ମ ଅଛି, କାହିଁକି ଆପଣ ଗୋଟେ ପାରମ୍ପରିକ ନୃତ୍ୟ ଓଡ଼ିଶୀ କାହିଁକି ଆପଣ ଗୋଟେ ଚୁଜ୍ କଲେ ନା ମୁଁ ଏଇଥିରେ ହିଁ କ୍ୟାରିୟର କରିବି? ଚାହିଁଥିଲେ ବହୁତ କିଛି ଆପଣ ଡାନ୍ସ କରିପାରିଥାନ୍ତେ।
ଫାର୍ଷ୍ଟ ଅଫ୍ ଅଲ୍ ଆମେ ତ ଓଡ଼ିଶାର, ତ ଓଡ଼ିଶାରେ ବେସିକ୍ ଆମକୁ ଓଡ଼ିଶୀ କ୍ଲାସିକ୍ କହିଲେ, ଶାସ୍ତ୍ରୀୟ ନୃତ୍ୟ କହିଲେ ଆମର ଓଡ଼ିଶୀ। ଯଦି ମୁଁ ଏଇନେ କେଉଁଠି ଅଲଗା ବାହାର ଷ୍ଟେଟ୍ରେ ଥାନ୍ତି, ହୁଏତ ମୁଁ ତା'ର କ୍ଲାସିକ୍ ନୃତ୍ୟକୁ ଧରିଥାନ୍ତି, ଭାରତନାଟ୍ୟମ ହଉ, କୁଚିପୁଡ଼ି ହଉ ବା ଶାସ୍ତ୍ରୀୟ ନୃତ୍ୟ କଥକଲି ହଉ। କିନ୍ତୁ ଯେହେତୁ ମୁଁ ବେସିକାଲି ବିଲଙ୍ଗସ୍ ଓଡ଼ିଶାରୁ କରୁଛି, ତ ମୋତେ ଲାଗିଲା ନାଇଁ, କ୍ଲାସିକ୍ ଜିନିଷଟାକୁ ଧରିଲେ ମୁଁ ଆଗକୁ ଆହୁରି ବଢ଼ିପାରିବି। ଆଉ ସେଥିରେ ଯେତିକି କ୍ୟାରିୟର୍ ଅଛି, ମୋର ଭାବନାରେ ଅଲଗା କେଉଁଥିରେ ବୋଧେ ସେତିକି ମୋତେ ମିଳିନଥାନ୍ତା, ଯେତିକି ଓଡ଼ିଶୀରେ ମୋତେ ସ୍କୋପ୍ ମିଳୁଛି ବା ଯେତିକି ଏକ୍ସପୋଜ୍ ହେବାକୁ ମିଳୁଛି। ତ ସେଇଥିପାଇଁ ମୁଁ ଓଡ଼ିଶୀଟାକୁ ଆପଣେଇଲି। ଆଉ ଖାସ୍ କରି ସେଇଟା ଜଗନ୍ନାଥଙ୍କୁ ଡାଇରେକ୍ଟ କନେକ୍ସନ୍ ରହୁଛି ଜଗନ୍ନାଥଙ୍କ ସହିତ।
ରାଧା ଯଦି ରାଗିଥାନ୍ତି ତାହେଲେ କୃଷ୍ଣ ମନେଇବା ପାଇଁ ଯେଉଁ ଆକ୍ଟଟା ଥାଏ, ସମସ୍ତେ ଜାଣିଥିବେ, ବହୁତ ମାନେ କ୍ୟାଚି ଏବଂ ବହୁତ ହୃଦୟସ୍ପର୍ଶୀ ହେଇଥାଏ। ଟିକେ ସେଇ ଆକ୍ଟିଂଟା ଟିକେ ଦର୍ଶକମାନଙ୍କ ପାଇଁ ଦେଖାନ୍ତୁ।
ପ୍ରଥମତଃ ରାଧା ଯଦି ରାଗିଥିବେ ତାହେଲେ କୃଷ୍ଣ ଆସିବେ ମନେଇବାକୁ, ତ କୃଷ୍ଣଙ୍କ ଆକ୍ଟ କରିବି ନା ରାଧାଙ୍କ ଆକ୍ଟ କରିବି ସେଇଟା କୁହନ୍ତୁ। ତ ରାଧା ଏମିତି କହିବେ, ମୋର ଆୱାଜ ବହୁତ ହି ଖରାପ, ମୁଁ ସେଇଥିରେ ଟିକେ କହିକି ଗାଇଦେଉଛି। ଯାଅ ଯାଅ ମୋ ପାଶରୁ ଶ୍ୟାମ ତେଣିକି ହେ, ରାତି ସାରା ଅନୁସରି କି ପାଇଲ ଗିରିଧାରୀ। ଏଇଟା ହେଲା ରାଧାଙ୍କ ଆକ୍ଟ ଥିଲା। ତ କୃଷ୍ଣ ଯେତେବେଳେ ମନଉଛନ୍ତି ରାଧାଙ୍କୁ, ମାନିନୀ ଗୋ ମୋ ମନକୁ ଦୁଃଖ ଦିଅନା, ତୁମ ବିନା ପ୍ରିୟତମା ଅଧମ ଭଙ୍ଗା ଅଇନା, ତୁମି ମୋର ଧନ ରାଜ ଜେମା। ଏଇଟା ଥିଲା କୃଷ୍ଣଙ୍କ ଆକ୍ଟ। ମାନେ ରାଧା ରାଗିଛନ୍ତି, ରାଧା ଅପେକ୍ଷା କରିଛନ୍ତି ରାତି ସାରା, କୃଷ୍ଣ ଆସିନାହାନ୍ତି। ତାପରେ ଯେତେବେଳେ କୃଷ୍ଣ ଆସୁଛନ୍ତି, ସେ କହୁଛନ୍ତି ଯାଅ ଯାଅ ମୋ ପାଶରୁ ଶ୍ୟାମ ତେଣିକିଏ, ମାନେ ରାତି ସାରା ଅନୁସରି, ରାତି ସାରା ମୁଁ ଉଜାଗର ରହିଲି, ତୁମେ କେଉଁଠି ଥିଲ କି, ଯାଅ ତମେ ମୋ ପାଖରୁ। ତ ୟାକୁ ବୁଝେଇବାକୁ ଯାଇ କୃଷ୍ଣ କହୁଛନ୍ତି ମାନିନୀ, ତାଙ୍କୁ ସମ୍ବୋଧନା କରି କହୁଛନ୍ତି, ମାନିନୀ ଗୋ ମୋ ମନକୁ ଦୁଃଖ ଦିଅନା, ତମ ବିନା ପ୍ରିୟତମା ଅଧମ ଭଙ୍ଗା ଅଇନା, ତୁମେ ମୋର ଧନ ରାଜ ଜେମା। ତ ଏଇଟା ହେଲା ତାର କନସେପ୍ଟ। ଏଇଟା ଗୋଟେ ଆକ୍ଟ ଥିଲା। ଏଇଟା ଗୋଟେ ମାନେ ଭାଗ୍ୟ ଯେ ଏଇଟା ମୁଁ ମୋ ଗୁରୁଙ୍କ ସହିତ ହିଁ ପରଫର୍ମ କରିଥିଲି ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲରେ, ମୋ ଗୁରୁ ଶ୍ରୀମତୀ ଅମୃତା ପାରସାଣୀଙ୍କ ସହ। ମୁଁ କୃଷ୍ଣ ରୋଲ୍ ପ୍ଲେ କରୁଥିଲି, ସିଏ ରାଧା ହେଇଥିଲେ।
ସୁନ୍ଦର ଅନୁଭୂତିଟିଏ ଦର୍ଶକମାନଙ୍କୁ ସେୟାର କଲା, ଆଉ ବହୁତ କଷ୍ଟ ଥିଲା ବି। ପ୍ରତି ଆଖିଟି ମୁଦ୍ରା ୱିଥ୍ ଏକ୍ସପ୍ରେସନ୍ ହାତର ଏବଂ ନିଜେ ଗାଇକି କରିବା ନିହାତି it's really two difficult.
Main ହେଲା ଗାଇକି କରିବା, କାରଣ ଆମେ ସବୁବେଳେ ମ୍ୟୁଜିସିଆନ୍ ହବା କ୍ୟାସେଟ୍ରେ କରୁ, ନିଜେ ଗାଇକି କରିବା ଟିକେ କଷ୍ଟ ହେଇଥାଏ।
ବହୁତ ବହୁତ ଧନ୍ୟବାଦ। ଅଭିଲିପ୍ସା, ଆପଣଙ୍କ ଜୀବନରେ କେବେ କେହି କୃଷ୍ଣ ଆସିଛନ୍ତି କି?
ନା, କୃଷ୍ଣ ଆସିନାହାନ୍ତି। କୃଷ୍ଣଙ୍କ ଅପେକ୍ଷାରେ ଆମେ ଅଛୁ, କୃଷ୍ଣ ଆସିନାହାନ୍ତି ଏପର୍ଯ୍ୟନ୍ତ।
ଲାଇଫ୍ରେ ଆଉ କ'ଣ ସ୍ୱପ୍ନ ରହିଛି, ନିଜକୁ କେଉଁଠି ଦେଖିବାକୁ ଚାହୁଁଛନ୍ତି?
ମୋତେ ମୋ ଲାଇଫ୍ରେ ସ୍ୱପ୍ନ ନିଜେ ଇନଷ୍ଟିଚ୍ୟୁଟ୍ କରିବି, ମାନେ କରିଛି ଯେଉଁ, ତାକୁ ହିଁ ନେଇକି ଆଗକୁ ବଢ଼ିବାକୁ, ଯେଉଁଠିକି ମୋ ଗୁରୁ ଅଛନ୍ତି ଗୁରୁ ପୀତାମ୍ବର ବିଶ୍ୱାସ, ସେ ଯେମିତି ଅର୍ଗାନାଇଜ୍ କରିଛନ୍ତି, ଆମେ ତାଙ୍କୁ ଦେଖିକି ଇନ୍ସପାୟାର ହେଉଛୁ କି ନାଇଁ ସାର୍ ଆମର ଏମିତି କରିଛନ୍ତି, ତ ଆମେ ବି ଏମିତି କିଛିଟା ପିଲାଙ୍କୁ ଶିଖେଇବୁ, ଯେଉଁଠିକି ଆମେ ମାନେ ସେତିକି କାବିଲ ହେଇକି ଆମେ ଆମ ଗୁରୁଙ୍କୁ ସମ୍ମାନିତ କରିପାରୁଥିବୁ। ତ ମୋର ବହୁତ ଇଚ୍ଛା କି ମୁଁ ମୋର ଇନଷ୍ଟିଚ୍ୟୁଟ୍ରେ ସବୁ ବର୍ଗର ପିଲାମାନଙ୍କୁ ଓଡ଼ିଶୀ ଶିକ୍ଷା ଦେବି ଆଉ ଆମ କଲଚର୍କୁ ଆଉ ବହୁତ ଆଗକୁ ନେବି।
ଅଭିଲିପ୍ସା ନିଜ ବିଷୟରେ ତ ବହୁତ ସାରା କଥା କହିଲେ, କିନ୍ତୁ ଆମେ ଟିକେ ଜାଣିବା ଅଭିଲିପ୍ସା ରୋଷେଇରେ କେତେ ମାହିର ଅଛନ୍ତି, ଘରେ ମାମାଙ୍କୁ କେତେ ହେଲ୍ପ କରନ୍ତି ରୋଷେଇରେ?
କହିବାକୁ ଗଲେ ମୋତେ ରୋଷେଇବାସ କରିବାକୁ ଜମା ଭଲ ଲାଗେନି, ଘର କାମ କରିବାକୁ ହିଁ ମୋତେ ଭଲ ଲାଗେନି। କିନ୍ତୁ ମୋ ମାମାଠୁ ସବୁବେଳେ ମୁଁ ସୋଦା ଶୁଣେ, ହେ ଏଇଟା କରୁନୁ ସେଟା କରୁନୁ। ମାଆମାନଙ୍କର ତ ଫାର୍ଷ୍ଟ କଥା, ଶାଶୁଘରେ ଯାଇ କ'ଣ କରିବୁ ତୁ? ତ ଏବେ ମୁଁ ଟିକେ ଟିକେ ଶିଖୁଛି, ମାନେ କଣ୍ଟିନ୍ୟୁ ପ୍ରୋସେସ୍ରେ ଅଛି। ଲକଡାଉନରେ ଆକ୍ଚୁଆଲି ମୁଁ ଶିଖିଗଲି ବହୁତ କିଛି ଜିନିଷ ରୋଷେଇବାସରେ, କିନ୍ତୁ ରୁଟିଟା ମୁଁ ବହୁତ ଭଲ କରେ। 10thରୁ ରୁଟିଟା ମୁଁ ବହୁତ ଭଲ କରେ, 10th କ୍ଲାସ୍ରୁ ବହୁତ ଭଲସେ ବେଲି ଦିଏ ଆଉ ଚକଟି ଦିଏ, କିନ୍ତୁ ସେକି ପାରୁନଥିଲି। ଏବେ ଶିଖୁଛି ସେକିବାଟା।
ଖାଇବା ଜିନିଷ ତରକାରୀ ହଉ କି କ'ଣ କିଛି ନନଭେଜ୍ ଜାଣିଛନ୍ତି ତିଆରି କରି?
ମୁଁ ଖାଏ ବହୁତ ଭଲ, କିନ୍ତୁ କରେନି ଜମା।
ଅଭିଲିପ୍ସା, ନିଜ ଲାଇଫ୍ରେ କିଏ କେବେ ଆପଣଙ୍କୁ ମାନେ ପ୍ରପୋଜ୍ କରିଛନ୍ତି କିମ୍ବା ଆପଣ କାହାକୁ ପ୍ରପୋଜ୍ କରିଛନ୍ତି?
ଏଇଟା ମାନେ ମିଡ଼ିଆରେ ପଚାରିବା ନିହାତି ଦରକାର ଥିଲା। ପ୍ରପୋଜ୍ ମୁଁ ତ କେବେ କରିନି। ମୋତେ ମୋର ମନେ ଅଛି, ମୁଁ ସେଭେନ୍ଥରେ ପଢ଼ିଲା ବେଳେ ମୋତେ ଗୋଟେ ମୋ ସାଙ୍ଗଟେ ପ୍ରପୋଜ୍, ମତଲବ କ'ଣ, ସେତେବେଳେ ତ ଆମେ ଏତେଟା ଜାଣିନଥିଲୁ ଲଭ୍ କ'ଣ ଇଏ କ'ଣ, ତ ସିଏ ମୋତେ ଗୋଟେ ଲେଟର୍ରେ ଲେଖିକି କ'ଣ ଦେଇଥିଲା, ମୁଁ ଆସିକି ଘରେ ଦେଖେଇଦେଲି ମାମା ବାବାଙ୍କୁ। ତ ମୋ ବାବା ମୋତେ ଇନଷ୍ଟାଣ୍ଟ କହିଲେ, ତୁ ଯିବୁ ସିଧା ଚପଲରେ ମାରିବୁ। ମୁଁ ବି ଇନ୍ସପାୟାର ହେଇଗଲି, କିନ୍ତୁ ମୋ ମାମା ମନା କରିଥିଲା, କହିଲା ନା ନା କାହାକୁ ବାଡ଼େଇବୁନି, ତୁ କିଛି କହିବୁନି, ଚୁପ୍ ରହିଯିବୁ। ତ ତାପରେ ନେକ୍ସଟ ଡେ ବି ସିଏ ଆସି ମୋତେ କହିଲା କି ଆଉ ଦେଖ ମୁଁ ତୁମକୁ ଭଲ ପାଏ, ଇଏ କରେ ସେ କରେ। ତ ମୁଁ ଇନଷ୍ଟାଣ୍ଟ ଚପଲ ଖୋଲି ମାରିଦେଲି ତାକୁ। ମୁଁ କ'ଣ କରିବି, ମୋତେ ବାବା ତ କହିଥିଲେ ମାରିବା ପାଇଁ। ତାପରେ ଆମେ କମନ୍ ରୁମ୍ ଗଲୁ, ସେଠି ଆମର ଗୁରୁଜୀ ବି ତାକୁ କହିଲେ ସମସ୍ତଙ୍କ ଆଗରେ ଆଉ ଦୁଇଟା ଚଟକଣି ମାରେ, ତ ମୁଁ ପୁଣି ଆଉଥରେ ତାକୁ ମାରିଥିଲି। ତ ସେଇଟା ମୋ ଲାଇଫ୍ର ଗୋଟେ ମାନେ ଏତେ ଫନି ମୁମେଣ୍ଟ ଥିଲା। ତ ଏବେ ଯେତେବେଳେ ଆମେ ତାର ମୋର ଫ୍ରେଣ୍ଡ ମାନେ କଥା ହଉ ବା ସାଙ୍ଗ ହେଇକି ଇଏ କରୁ, ତ ସେ ମୋତେ ପଚାରେ, ତୁ କ'ଣ କେମିତି ମୋତେ ବାଡ଼େଇଥିଲୁ କେମିତି ମୋତେ? ମୁଁ କହିଲି ତୁ କ'ଣ ପାଇଁ ମୋତେ ପ୍ରପୋଜ୍ କରିଥିଲୁ? ତ ସେଇଥିପାଇଁ ମାନେ ଏଇଟା ଗୋଟେ ଫନି ମୁମେଣ୍ଟ ଥିଲା ମୋ ଲାଇଫ୍ର, ମୁଁ ତାକୁ ବହୁତ ବାଡ଼େଇଥିଲି।
ତାହେଲେ
ଆକ୍ଚୁଆଲି ମୁଁ ସ୍କୁଲରେ ନା ବହୁତ ମାନେ ଗୁଣ୍ଡି ଟାଇପ୍ସର ଥିଲି ଟିକେ, ଆଉ ସମସ୍ତଙ୍କୁ ବାଡ଼ା, ମାନେ ମୋ ଆଖିକୁ ବହୁତ ଜଣ ଡରନ୍ତି କି ଆଉ ଅଭିପ୍ସାର ଆଖି ଦେଖିଦେଲେ ଆମର ତାକୁ ଆଉ କିଛି କହିବାକୁ ସାହସ ନଥାଏ। ଯେହେତୁ ପୁଣି ମୁଁ NCC cadet ବି ଥିଲି ସ୍କୁଲରେ, ତ ମୋତେ ବହୁତ ପିଲା ଡରନ୍ତି କହିବାକୁ। ତ ସେମିତି ସେ ଗୋଟେ ପିଲା ମୋତେ ଯିଏ ପ୍ରପୋଜ୍ କରିଥିଲା, ଆଉ ଯଦି କାହା ମନରେ ଥିବ କେବେ କିଛି କହିନାହାନ୍ତି।
ଯଦି ବି ମନରେ ଥିବ ଅଭିପ୍ସା ମାଡ଼ ମାନେ ନିହାତି
ମାଡ଼ଟାକୁ ଦେଖିକି ସେ ଆଉ କହିନଥିବେ, ଯଦି ଯାହା ମନରେ ଥିବ ସେ ରଖି ହିଁ ଦେଇଥିବେ, କହିନଥିବେ।
ବହୁତ ସୁନ୍ଦର ଅନୁଭୂତିଟିଏ। ଅଭିପ୍ସା, ଆପଣଙ୍କର ଗୋଟେ ମୁଭି ଥିଲା ସୁପର ଗାର୍ଲ, ଯେଉଁଠିକି ସର୍ଟ ମୁଭି ଏବଂ ଜୁରି ଆୱାର୍ଡ଼ ମଧ୍ୟ ସେଇଟା ହେଇଥିଲା, ତ ସେଇ ବିଷୟରେ କିଛି ଦର୍ଶକମାନଙ୍କୁ ସେୟାର କରନ୍ତୁ।
ମୋର ଗୋଟେ, ମୁଁ ନାଇନ୍ଥରେ ପଢ଼ୁଥିଲି, ତ ସେଇ ଟାଇମ୍ରେ ଋଷି ପଟ୍ଟନାୟକ, ହାସ୍ୟ ଅଭିନେତା ଆପଣମାନେ ଜାଣିଥିବେ, ତ ସିଏ ମୋତେ କହିଲେ କି ତୁ ଆକ୍ଟିଂ କରିବୁ ଆସେ, ତୁ ଭଲ ଓଡ଼ିଶୀ ଡାନ୍ସ କରୁଛୁ, ଅଭିନୟ କରୁଛୁ। ତ ମୋର ସେଇଟା ଫାର୍ଷ୍ଟ ସ୍କୋପ୍ ଥିଲା। ମୁଁ ଯାଇକି ମୁଁ ସେଥିରେ ଅନ୍ଧ ଯେଉଁ ମୂକ ହେଇଥିଲି ଆଉ ବଧିର ହେଇଥିଲି, କିନ୍ତୁ ଗୋଟେ ଓଡ଼ିଶୀ ନାଚିବାକୁ ମୋତେ ବହୁତ ଇଚ୍ଛା ଥିଲା। ତ ଏଇଟା ଆମର ମାନେ ଲେସନ୍ ଥିଲା କି ସୋସାଇଟିକୁ ଭିନ୍ନକ୍ଷମ ମାନେ ବି ସକ୍ଷମ। ତ ମୁଁ ମୂକ ଆଉ ବଧିର ହେଇକି ବି ଓଡ଼ିଶୀ ଶିଖିଥିଲି। ତ ସେଇ ଫିଲ୍ମଟା ରଞ୍ଜିତ ମହାନ୍ତିଙ୍କ ଡାଇରେକ୍ସନ୍ ଥିଲା, ଆଉ ମୋ ସାଇଡ଼୍ ଆକ୍ଟର ମାନେ ମୋ ସହିତ ରୋଲ୍ କରୁଥିଲେ ଋଷି ଅଙ୍କଲ କରୁଥିଲେ। ତ ସେଇ ଜିନିଷଟା ଜୁରି ଆୱାର୍ଡ଼ ବି ପାଇଥିଲା, ଲୋକ ବହୁତ ଆପ୍ରିସିଏଟ୍ କରିଥିଲେ। ଆଉ ସବୁଠୁ ଫନି ମୁମେଣ୍ଟ ହେଉଛି, ଲୋକ ମୋତେ ସତରେ ମୂକ ଆଉ ବଧିର ଭାବି ଦେଇଥିଲେ। ଯେତେବେଳେ ସ୍କ୍ରିନ୍ରେ ପ୍ଲେ ପରେ ଆସି ମୋତେ ମୋ ମାମାଙ୍କୁ ପଚାରୁଛନ୍ତି, "ଝିଅ କ'ଣ ଜନ୍ମରୁ ବଧିର ଆଉ ମୂକ?" ମୋ ମାମା କହିଲା, "ନା, ମୋ ଝିଅ ପୁରା ଭଲସେ କଥା କହି ଶୁଭା ବି ଯାଏ।" ତାପରେ ମୁଁ ସେମାନଙ୍କୁ କହିଥିଲି, "ନା ନା, ମୁଁ ଏଇଟା ଜଷ୍ଟ ଆକ୍ଟିଂ କରିଥିଲି, ମୁଁ ପୁରା ଠିକ୍ ଅଛି।"
ଯଦି ଚାହିଁବେ କିଛି ସେୟାର କରିପାରିବେ ଦେଖିକି?
ମାନେ ସେ ମୋତେ ଋଷି ଅଙ୍କଲ ପଚାର, ମାନେ ସେ ଯିଏ ଥିଲେ, ସେ ମୋତେ ପଚାରିଲେ, ମାନେ କନସେପ୍ଟ ଏଇଆ ଥିଲା କି ମୁଁ ଡେଲି ପାର୍କ ଯାଏ ଜଗିଂ କରିବା ପାଇଁ, ଆଣ୍ଡ ସିଏ ଗୋଟେ ବଗିଚାର ମାଳି ଥାଆନ୍ତି, ସିଏ ଡାନ୍ସ ପୋଜ୍ରେ ସବୁ ଜିନିଷ କରନ୍ତି। ତ ମୁଁ ତାଙ୍କୁ ଦେଖିକି ଭାବେ କି ମୁଁ ବି ଟିକେ ଡାନ୍ସ ଶିଖିବି। ମୁଁ ତାଙ୍କୁ ଲୁଚି ଲୁଚିକି ଅନୁସରଣ କରୁଥିଲି, କିନ୍ତୁ ସିଏ ସେଇଟା ଜାଣୁଥିଲେ ଯେ ଏଇ ଝିଅଟା ମୋତେ ଲୁଚିକି ଦେଖୁଛି। ତ ମୁଁ ଗୋଟେ ଦିନ ଯାଇ ତାଙ୍କୁ ଖୋଜିଛି, ସିଏ ମୋତେ ଲୁଚିକି ପଛରୁ ଆସି ମୋତେ ଚିଲଉଛନ୍ତି ହା ହା କହିକି। ମୋତେ ଶୁଭାଯାଉନି, ସିଏ ବି ଜାଣିନାହାନ୍ତି କି ମୁଁ କାଲା ଆଉ ମୂକ ବୋଲି। ସେ ମୋତେ ଜୋରରେ ହଲଉଛନ୍ତି, ମୁଁ ଚମକୁଛି। ସେ ମୋତେ ପଚାରୁଛନ୍ତି, "ତୁ କ'ଣ କାଲା କି? ଏତେ ଜୋରେ ଶୁଭଉଛି, ତୋତେ ଶୁଭାଯାଉନି?" ତ ମୁଁ କହୁଛି, ଅଁ ଅଁ ଉଁ, ଉଁ, ଉଁ। ସେ କହୁଛନ୍ତି, "ହଁ, ତୁ କାଲା, ତୁ ନାଚିବୁ?" ମୁଁ କହିଲି, ଉଁ ହୁଁ ହୁଁ ଉଁ ହୁଁ ହୁଁ ହୁଁ, ମାନେ ମୁଁ କେମିତି ନାଚିବି? ତ ସେ କହିଲେ ରେ, ମୁଁ ତାଳ ପକେଇବି, ତୁ ନାଚିବୁ। ମୁଁ ତାପରେ କହୁଛି ହୁଁ ହୁଁ ହୁଁ। ତ ସେ ଏମିତି ତାଳ ବିଟ୍ ପକାଉଛନ୍ତି, ତ ମୁଁ ତାପରେ ଡାନ୍ସ କରୁଛି। ତ ଏମିତି ହେଇକି ସେ ବିଟ୍ ଶିଖି ଶିଖି ମୁଁ ତାପରେ ତାଳ ଧରୁଛି, ତାପରେ ମୁଁ ଭଲ ପରଫର୍ମ କରୁଛି। ମାନେ ଏଇଟା ହିଁ ଏ ୱାଇଣ୍ଡ ଅପ୍ ରହୁଛି। ପ୍ରୋଗ୍ରାମ୍ ବି କରୁଛି, କରିକି ମୁଁ ଆୱାର୍ଡ଼ ବି ପାଉଛି। ମାନେ ଗୋଟେ ଭିନ୍ନକ୍ଷମ ହେଲେ ବି ସେମାନେ ସକ୍ଷମ, ଏଇ ଜିନିଷଟା ଆମର ପ୍ରେଜେଣ୍ଟ ହେଇଥିଲା ସେଇ ଫିଲ୍ମ ଦ୍ୱାରା।
ପ୍ରକୃତରେ ଅତି ସୁନ୍ଦର ଅନୁଭୂତିଟିଏ, କାହିଁକିନା ଆମେ ଦୈନନ୍ଦିନ ଜୀବନରେ ମଧ୍ୟ ଦେଖିଛେ ଯେଉଁମାନେ ଭିନ୍ନକ୍ଷମ ସେମାନେ ସବୁଠାରୁ ସ୍ୱତନ୍ତ୍ର, କାହିଁକିନା ସେମାନେ ମଧ୍ୟ ଏ କାମ କରିଛନ୍ତି ଏବଂ ନିଜକୁ ପ୍ରୁଭ୍ ମଧ୍ୟ କରିକି ଦେଖାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅଭିଲିପ୍ସା, ଏତେ ସୁନ୍ଦର ସମୟ ଦେଇଥିବାରୁ ଏବଂ ନିଜର ବହୁତ ସାରା କଥା ଦର୍ଶକମାନଙ୍କ ଆଗରେ ସେୟାର କରିଥିବାରୁ।
ମୁଁ ଲାଷ୍ଟକୁ thank you କହିବି ଭାସ୍କର ଓଡ଼ିଶାକୁ। ସେମାନେ ଏତେ ଭଲ ପ୍ଲାଟଫର୍ମ ଦେଇଛନ୍ତି, ଆମେମାନେ ଆସିକି ଆମର ସ୍ମୃତି ଅନୁଭୂତି ସେୟାର କରିପାରୁଛୁ। Thanks two Jyoti ଦିଦି କି ଯିଏ ପୁଣି ବାପସ ମୋ ପାଖକୁ ଆସିଛନ୍ତି ମୋ ଇଣ୍ଟରଭ୍ୟୁ ନେବା ପାଇଁ। 10thରେ ମୋର ନେଇଥିଲେ, ପୁଣି ତୁମେ ଆସିଲ, ମନେ ରଖିଛ ତ?
ମୁଁ ନିଜେ ବି ସରପ୍ରାଇଜ୍, ତୁମେ ଏ କଥା ମନେ ରଖିଛ।
ତମକୁ କେମିତି ଭୁଲିବୁ? ଆମେ ଡେଲି ସକାଳୁ ଉଠିଲେ ଆପଣଙ୍କ ମୁହଁ ଦେଖୁଛୁ, ତ ଆପଣଙ୍କୁ କେମିତି ଭୁଲିବୁ?
ଏଗେନ୍ ବହୁତ ବହୁତ ଧନ୍ୟବାଦ ଅଭିଲିପ୍ସା। ରହୁଛୁ, ନମସ୍କାର।